ଚଳିତ ବର୍ଷ ମଧ୍ୟ ବିଶ୍ୱ ଇତିହାସରେ ଅକ୍ଟୋବର 1 ଠାରୁ 30 ପର୍ଯ୍ୟନ୍ତ ବ୍ରେଷ୍ଟ କ୍ୟାନ୍ସର ଦିବସ ପାଳନ କରାଯାଏ।
ନା, ଦେଖନ୍ତୁ, ଏଇ ଯେଉଁ awareness, breast cancer awareness month ଏଇ ଅକ୍ଟୋବର ମାସରେ ପାଳନ କରାଯାଉଛି। ଆଜି ଯାହା ଉତ୍କଳ ହସ୍ପିଟାଲ ଆନୁକୂଲ୍ୟରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି, ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆମେ it's a kind of women empowerment କୁହନ୍ତୁ ବା ହେଲ୍ଥ ଆଡ଼ଭୋକେସି କଥା କୁହନ୍ତୁ। କିନ୍ତୁ ଏଇ ଯେଉଁ ଆୱାରନେସ୍ଟା, ଯେମିତି ଆମେ କଥା ହେଉଥିଲୁ ଯେ ଏଇଟା କେମିତି ଆହୁରି ଗ୍ରାସରୁଟ୍ ଲେବୁଲରେ, ଗାଁ ଗହଳିରେ ପର୍ଯ୍ୟନ୍ତ ପହଞ୍ଚିବ। କାରଣ ସାଧାରଣତଃ ମହିଳାଟିଏ ସେ ତାଙ୍କର ନିଜର ଘର କର୍ମ ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ଏତେ ଅଣଦେଖା ସେମାନେ କରନ୍ତି, ଯେଉଁଥିପାଇଁ କି ଯେତେବେଳେ ନିହାତି ଆମେ ସାଧାରଣ ଆମେ ଓଡ଼ିଶାରେ ଦେଖୁଛୁ, ପ୍ରତ୍ୟେକ ମହିଳା ଯେତେବେଳେ ନିହାତି ନିଜକୁ କଷ୍ଟ ନ ହେଉଛି, ସେମାନେ ହସ୍ପିଟାଲକୁ ଯିବା ପାଇଁ କି ଚାହୁଁନାହାନ୍ତି। ତେଣୁକରି ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସର, ସେଇଟା ତ ପ୍ରଥମ ଷ୍ଟେଜ୍ରେ, ପ୍ରାଥମିକ ସ୍ତରରେ ଏତେ ଯନ୍ତ୍ରଣା ହୁଏନି, ଯେମିତି ଗୋଟି ଲାଗିବ ଏଇଭଳିଆ କଥା ସବୁ, ଯେଉଁଟାକି ପ୍ରଥମ ସ୍ତରରେ ଯଦି ତାକୁ ଆମେ ଜାଣିପାରିବା ଏଇଟା ବ୍ରେଷ୍ଟ କ୍ୟାନ୍ସର, ସେଇଟା ଏକଦମ ପୁରା ମୂଳରୁ ବି ତାର ଇଏ ହେଇପାରୁଛି।
ପ୍ରଥମ ତ ଆମେ ଏଠୁ ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟିଂ କରିଥିଲୁ। ଆମେ ଏଇଟା କେବଳ ଆମ ଭିତରେ ସୀମିତ ନ ରହୁ, ଏଇଟା ଆମର ଚିନ୍ତାଧାରା। ଆମେ ଏଇଟା ବାହାର ଲୋକମାନଙ୍କୁ କି ପବ୍ଲିକମାନଙ୍କୁ କେମିତି ଏ ବାର୍ତ୍ତା ସେୟାର କରିପାରିବୁ, ସେଥିପାଇଁ ଆମେ ଲିଫଲେଟ୍ ବି ବାଣ୍ଟିଥିଲୁ ଏବଂ ବହୁତ ଲୋକଙ୍କୁ ବି ଏ ବିଷୟରେ ବୁଝେଇଥିଲୁ।
ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବାକୁ ହେଲେ ଆପଣଙ୍କୁ ସ୍କ୍ରିନିଂ କରିବାକୁ ପଡ଼ିବ। ଆପଣଙ୍କର ସେ ମାଇଣ୍ଡ ସେଟ୍ ରହିବାର ଅଛି ଯେ ମୁଁ ରେଗୁଲାରଲି ସ୍କ୍ରିନିଂ ପ୍ରୋଗ୍ରାମ୍ ଯାହା ଅଛି ଆମର ଫଲୋ କରିବି, ଯେଉଁଟା ମନ୍ଥଲି କ୍ଲିନିକାଲ ଯେଉଁ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, 2 ମାସରେ, 2 ବର୍ଷରେ ଥରେ ଗୋଟେ ମାମୋଗ୍ରାଫି ବା କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟା ଡାକ୍ତରଙ୍କ ପାଖକୁ ଯାଇକିରି କରିବାକୁ ପଡ଼େ। ଏଗୁଡ଼ା ଯଦି ଆପଣ ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଫାର୍ଷ୍ଟ ଷ୍ଟେଜ୍ରେ ଜାଣିବା ଇଏ ପସିବଲ୍। କାହିଁକିନା ଫାର୍ଷ୍ଟ ଷ୍ଟେଜ୍ରେ ଜାଣିବାକୁ ହେଲେ ଆପଣ ନିଜେ ନିଜେ ଏଇଟାକୁ ହାତ ମାରିକିରି ନିଜ ବ୍ରେଷ୍ଟଟାକୁ ଦେଖିବାକୁ ପଡ଼ିବ। ମାମୋଗ୍ରାଫିରେ ସେଇଟା ତାଠୁ ହାତକୁ ଲାଗିବା ପୂର୍ବରୁ ମାମୋଗ୍ରାଫିରେ ଆଉ ତା ଆଗରୁ ଡାଇଗ୍ନୋସିସ୍ ହେଇପାରିବ। ଆଉ ଯଦି ଏଗୁଡ଼ା ଆମେ କରୁନେ, ତାହେଲେ ଜଣାପଡ଼ିବା ଡିଫିକଲ୍ଟ, କାହିଁକିନା ଏଇଟା ପେନ୍ କରେ ନାହିଁ। ଏଇଟା ଏମିତିଆ ନୁହଁ ଯେ ଏତେ ବଡ଼ ଆବୁ ହେଲାଣି, ପେନ୍ ହେଉନି, ଜଣା କିନ୍ତୁ ପଡ଼ୁନି। କ୍ୟାନ୍ସରରେ ପେନ୍ ହେବାଟା ବହୁତ ଲେଟ୍। ତେଣୁ ଫାର୍ଷ୍ଟ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେବାକୁ ହେଲେ ଆପଣଙ୍କୁ ସ୍କ୍ରିନିଂ ସବୁବେଳେ କରିବାକୁ ପଡ଼ିବ।
ଦେଖନ୍ତୁ, ଆଜି ଗୋଟେ ସଚେତନ ଦିବସ ପାଇଁ ଆମର ଗୋଟେ ବ୍ରେଷ୍ଟ କ୍ୟାନ୍ସର ଡେର ୱାକାଥନ୍ ପାଇଁ ଆମେ ଯାଇଥିଲୁ, ଯେଉଁଥିରେ କି ଆମକୁ ବହୁତ ସାରା ଡକ୍ଟର୍ସ, ଅଙ୍କୋଲୋଜିର ଡକ୍ଟର ଆମକୁ ଏଇଠି ଟିପ୍ସ ଦେଲେ ଯେ ପ୍ରତ୍ୟେକ ମାସରେ ଯେଉଁ ଝିଅମାନଙ୍କର ଋତୁସ୍ରାବ ହେଉଛି, ସେମାନେ ତା ପୂର୍ବରୁ ଆଉ ତା ପରେ ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ। ଆଉ ଯଦି ସେମାନେ କିଛି ବି ପାଉଛନ୍ତି, ଯଦି କିଛି ଆବନର୍ମାଲ୍ ପାଉଛନ୍ତି, ତାଙ୍କୁ ଲାଗୁଛି କି ନା ଏଥିରେ କିଛି ପ୍ରୋବ୍ଲେମ୍ ଅଛି, ତ ଇମିଡ଼ିଏଟଲି ସେମାନେ ଯାଇକି ତାଙ୍କ ବ୍ରେଷ୍ଟ ସ୍କ୍ରିନିଂ କରାଇବେ, ଯେଉଁଟାକି ଆମ ଡକ୍ଟରଙ୍କ ପାଖକୁ ଯାଇକି ଟେଷ୍ଟ କରାଇବେ। ତାପରେ ବି ଯଦି ସେମାନେ କିଛି ଅସୁବିଧା ପାଉଛନ୍ତି, ତାହେଲେ ସେମାନେ ନିହାତି ମାମୋଗ୍ରାଫି ପାଇଁ ସେମାନେ ନିହାତି ଯିବେ। ମାମୋଗ୍ରାଫି ଯେଉଁଟାକି ଗୋଟେ ହସ୍ପିଟାଲ ସେକ୍ଟରରେ ଟେଷ୍ଟଟା କରାଯାଏ। ତ ଆପଣ ମୋର ଏଇଟା ମାନେ ଆଗକୁ ପବ୍ଲିକକୁ ଏଇଟା ମେସେଜ୍ ରହିବ ଯେ ଆପଣମାନେ ନିଜ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଫିମେଲ୍ ମାନେ କରନ୍ତୁ ଓ ଯଦି କିଛି ପ୍ରୋବ୍ଲେମ୍ ପାଉଛନ୍ତି, ତା ନିକଟସ୍ଥ ହସ୍ପିଟାଲକୁ ନିହାତି ଯାଇକି ସେମାନେ ନିଜର ଟେଷ୍ଟ ବି କରନ୍ତୁ।
ନାଇଁ, ମୋର କହିବା କଥା ଏବଂ ଏଇଟା ଅତି ସାଧାରଣ ଜିନିଷ ଯେ ଯେକୌଣସି ରୋଗ, ପର୍ଟିକୁଲାରଲି କ୍ୟାନ୍ସରଟା ଏବଂ ବ୍ରେଷ୍ଟ କ୍ୟାନ୍ସର, ଯଦି ଆମେ ପ୍ରାଥମିକ ସ୍ତରରେ ଡିଟେକ୍ଟ କରିପାରିବା ଏବଂ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ତାହେଲେ ଏଇଟା 99 କେସେସରେ ଆମେ ସଫଳତା ପାଇପାରିବା। କିନ୍ତୁ ଯଦି ଆମେ ବିଭିନ୍ନ କାରଣରୁ ସେଟା ଟିକେ ହେଳା କରିବା, ଅନ୍ନେସେସରି ସେଇଟା ବଢ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାହେଲେ ସେଇଟାରୁ ମୁକ୍ତି ପାଇବା ଆହୁରି ସେତିକି ଡିଫିକଲ୍ଟ ହେଇଯିବ। ମୁଁ ଅନେକ ପେସେଣ୍ଟକୁ ଦେଖିଛି। ମୁଁ ଯେତେବେଳେ ପଚାରେ, ତମେ ପ୍ରଥମେ କେମିତି ଦେଖିଲ? ନା, ପ୍ରଥମେ ଏଡ଼ିକିଟେ ହେଇଥିଲା। ମୁଁ କହିଲି, ସେତିକି ବେଳେ କାହିଁକି ଆସିଲନି? ନା, ନାଇଁ, ମୁଁ ସେତେବେଳେ ଆମେ ସେ ପଡ଼ିଶାରେ ହୋମିଓପାଥି ଡକ୍ଟର ଥିଲେ, ତାଙ୍କ ପାଖକୁ ଗଲୁ, ସେ କହିଲେ ମୁଁ ଏଇଟା ଔଷଧରେ ମିଳେଇଦେବି। ତ ଆମକୁ 6 ମାସ ଟ୍ରିଟମେଣ୍ଟ କଲେ, କିନ୍ତୁ କିଛି ହେଲାନି, ବରଞ୍ଚ ବଢ଼ିଲା। ଏଇଟା ଗୋଟେ ଅତି ସାମାନ୍ୟ କଥା, କିନ୍ତୁ ୟା ଦ୍ୱାରା ଅନେକ ପେସେଣ୍ଟ ଅନଫର୍ଚୁନେଟଲି, ପର୍ଟିକୁଲାରଲି ଯେଉଁ ଗାଁ ଗହଳର ଲୋକମାନେ, ସେମାନେ ବଡ଼ ହସ୍ପିଟାଲ ଆସିବାକୁ ଡରୁଛନ୍ତି। ଗୋଟେ କାରଣ ହେଲା ତ ପଇସା, ଆଜିକାଲି ସବୁ ଟିକେ ଚାର୍ଜେସ୍ ବହୁତ ହେଇଗଲାଣି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ସରକାରୀ ହସ୍ପିଟାଲ ଅଛି, ଯେମିତି ଏମ୍ସ ହେରିକା, ସେଥିରେ ଏତେ ଭିଡ଼ ହେଉଛନ୍ତି ଯେ ସେଠି ଯିବାକୁ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ସେମାନେ ବାଧ୍ୟ ହେଇକରି ଆଖପାଖରେ ଯେଉଁ ଡାକ୍ତର ଅଛନ୍ତି, ମୋଷ୍ଟଲି ଯେଉଁ କ୍ୱାକ୍ସ ବା ହୋମିଓପାଥି କ୍ୱାକ୍ସ କହୁନି, କିନ୍ତୁ ସେମାନେ ଏତିକି ଜାଣିବା କଥା ଯେ କେଉଁ ରୋଗଟା ସେମାନେ ଭଲ କରିପାରିବେ ଆଉ କେଉଁ ରୋଗଟା ସେମାନଙ୍କର ଚିକିତ୍ସା ପ୍ରଣାଳୀର ବାହାରେ।
କ୍ୟାନ୍ସରଟା ତାଙ୍କ ଚିକିତ୍ସା ପ୍ରଣାଳୀ ବାହାରେ। ତେଣୁ ସେଇ ପରିସ୍ଥିତିରେ ସେମାନେ ଟାଇମ୍ ୱେଷ୍ଟ ନ କରିକିରି ଶୀଘ୍ର ପେସେଣ୍ଟକୁ ଯେଉଁ ଡାକ୍ତରଙ୍କ ପାଖକୁ ଯିବା କଥା, ତାଙ୍କ ପାଖକୁ ରେଫର୍ କରିଦେବା କଥା। ଅନଫର୍ଚୁନେଟଲି ଅନେକ କେସ୍ରେ ସେଇଟା ହେଉନି। ଯେତେବେଳେ କ୍ୟାନ୍ସରଟା ବଢ଼ିଯାଉଛି ବା ପେନ୍ ହେଉଛି, ସେତେବେଳେ ସେ କହୁଛନ୍ତି, "ଆଚ୍ଛା, ମୋର ଯାହା ଚେଷ୍ଟା କରିବା କଥା ମୁଁ କଲି, ଆଉ ଏଣିକି ତୁମେ ବଡ଼ ହସ୍ପିଟାଲ ଯା।" ଏଇ ଯେଉଁ ଚିନ୍ତାଧାରାଟା, ଏଇଟା ସବୁଠୁ ଖରାପ ଏବଂ ତା ଦ୍ୱାରା ଅନେକ ପେସେଣ୍ଟ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମକୁ ଏତିକି ପ୍ରଚାର କରିବାକୁ ପଡ଼ିବ ଯେ ହୋମିଓପାଥି ଡାକ୍ତରମାନଙ୍କର ରୋଲ୍ ଅଛି ଏବଂ କେତେ ରୋଗ ଅଛି ଯେଉଁଟା ତାଙ୍କର ଇଏରେ ଭଲ ହେଇପାରିବ, କିନ୍ତୁ କେତେ ଗୁଡ଼ିଏ ରୋଗ ଅଛି ଯେଉଁଟାକି ସେ ଭଲ କରିପାରିବେ ନାହିଁ, ଯେତେ ଭଲ ଡାକ୍ତର ହେଲେ ବି। ତେଣୁ ସେଇ ପରିସ୍ଥିତିରେ ସେ ଆଉ ଡେରି ନ କରିକିରି ସେ ପେସେଣ୍ଟକୁ ଯେଉଁଠିକି ଯିବା କଥା ସେଇଠିକି ପଠାଇଦେବା ଉଚିତ। ଏଇ କଥାଟାକୁ ଯଦି ଆମେ ସ୍ପ୍ରେଡ଼୍ କରିପାରିବା ଗାଁ ଗହଳରେ ଯେଉଁମାନେ ସବୁ ଅଛନ୍ତି, କାହିଁକିନା ସବୁ ପେସେଣ୍ଟ ତ ସିଧା ବଡ଼ ବଡ଼ ହସ୍ପିଟାଲକୁ ଆସିପାରିବେନି, ତାଙ୍କ ପାଖରେ ସାଧନ ବି ନଥାଏ। କିନ୍ତୁ ଏତିକି ଜାଣିବା କଥା ଯେଉଁ ଇଏ ଯେ କେଉଁ ରୋଗଟା ସେଇଠି ଭଲ ହେଇପାରିବ ଏବଂ କେଉଁଟା ସେ କରିପାରିବେନି।
ଏହି ଦିବସକୁ ପାଳନ କରିବାକୁ ଯାଇ ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଉତ୍କଳ ହସ୍ପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ପାଇଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଉତ୍କଳ ହସ୍ପିଟାଲର କର୍ମକର୍ତ୍ତା ଓ ଡକ୍ଟରମାନେ ଯୋଗ ଦେଇଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ରଞ୍ଜନ କୁମାର ମହାନ୍ତି, ଡକ୍ଟର ସଞ୍ଜୀବ କୁମାର ମିଶ୍ର, ଡକ୍ଟର ବିକେ ଦାସ ଓ ଡକ୍ଟର ରୀନା ରାଉତ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।